ଆଜିଠୁ 4 ଦିନ ଯାଏଁ ଛେଚିବ ବର୍ଷା। ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ଆଲର୍ଟ। 4 ଜିଲ୍ଲାକୁ ଅରେଞ୍ଜ ଓ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାଲି ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। କେଜିରୁ ପିଜି ସରକାରୀ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀଙ୍କଠୁ ନିଆଯିବନି ଆଡମିସନ ଫି। ରାଜ୍ୟ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି ନେଇ ସିଏମ୍ଙ୍କ ଘୋଷଣା। ନବମ ଦଶମ ପିଲାଙ୍କୁ ମିଳିବ ମିଡ୍ ଡେ ମିଲ୍। ଉପକୃତ ହେବେ 57 ଲକ୍ଷରୁ ଅଧିକ ପିଲା। ହ୍ୱାଟ୍ସଆପ୍ର ୟୁଜର ନେମ୍ସ ଫିଚରକୁ ନେଇ କଠୋର ହେଲେ କେନ୍ଦ୍ର ସରକାର। ଭାରତରେ ଗୋପନୀୟତା ସୁରକ୍ଷା ଓ ନିୟମାବଳୀକୁ ନେଇ ପ୍ରଶ୍ନ ଉଠାଇବା ସହ ମେଟାକୁ ନୋଟିସ୍ ଜାରି। 3 ଦିନ ମଧ୍ୟରେ ବିସ୍ତୃତ ବିବରଣୀ ଦେବାକୁ ନିର୍ଦ୍ଦେଶ। କାଲି ଓଡ଼ିଶା ଆସିବେ ଅମିତ ଶାହ। ଝାରସୁଗୁଡ଼ାରେ କରିବେ ରାତ୍ରି ଯାପନ। ଜାରି ହେଲା ନୋ ଫ୍ଲାଇଂ ଜୋନ୍। 4ରେ ଇଥାନଲ ପ୍ଲାଣ୍ଟର ଉଦ୍ଘାଟନ ସହିତ 5ରେ ଭୁବନେଶ୍ୱର ଓ କଟକରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ର ଗୃହମନ୍ତ୍ରୀ। ଭାରତରୁ ପେଟ୍ରୋଲ କିଣିବ ରୁଷ। ୟୁକ୍ରେନ ହମଲା ପରଠୁ ରୁଷରେ ଭୟଙ୍କର ଇନ୍ଧନ ସଙ୍କଟ। ତୈଳ ଆମଦାନୀ ପାଇଁ ଅନେକ ଦେଶ ସହିତ ଆଲୋଚନା କରୁଛି ମସ୍କୋ। ପୂର୍ବରୁ ରୁଷକୁ ଭାରତ ପଠାଇ ସାରିଛି 60,000 ମେଟ୍ରିକ୍ ଟନ୍ ପେଟ୍ରୋଲ। ଜଙ୍ଗଲ ତିଆରି ନାଁରେ ବିନାଶ। ଗଜପତି ମହେନ୍ଦ୍ର ବନାଞ୍ଚଳରେ ଗଛ କାଟି ବନ ବିଭାଗ ନିଆଁ ଲଗାଉଥିବା ଅଭିଯୋଗ। ପୋଡ଼ିଯାଉଛି ମୂଲ୍ୟବାନ ଔଷଧୀୟ ବୃକ୍ଷ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କହିଲେ ବନ ଅଧିକାରୀ। ଶିକ୍ଷକଙ୍କ ପାଇଁ 20 କିଲୋମିଟରର ସ୍ନେହ ଯାତ୍ରା। ଢୋଲ ବାଜାରେ ନିଆରା ବିଦାୟ ଜଣାଇଲେ ବଣାଇ ଗୋଗୁଆ ଗ୍ରାମବାସୀ। 4 ଶିକ୍ଷକଙ୍କ ଅବସରକୁ କଲେ ସ୍ମରଣୀୟ, କୃତଜ୍ଞତା ପ୍ରକାଶ କଲେ ଶିକ୍ଷକ। ଏବଂ ବର୍ଷାରେ ଧୋଇଗଲା ଇଣ୍ଡିଆ ଇଂଲଣ୍ଡ ପ୍ରଥମ ଟି-20। ପ୍ରଥମେ ବ୍ୟାଟିଂ କରି 189 ରନ୍ କରିଥିଲା ଭାରତ। ଲଗାଣ ବର୍ଷା ଯୋଗୁଁ ଆରମ୍ଭ ହୋଇପାରିଲାନି ଇଂଲଣ୍ଡ ଇନିଂସ। ପୁଣି ନିରାଶ ହେଲେ ବିସ୍ଫୋରକ ତାରକା ବୈଭବ ସୂର୍ଯ୍ୟବଂଶୀ।